ପିଲାମାନେ, ଆଜି ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ବିଷୟରେ ଆମେ ପଢ଼ିବା। ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ତୁମେମାନେ ଷଷ୍ଠ ଶ୍ରେଣୀରୁ ପଢ଼ି ପଢ଼ି ଆସିଛ। ତଥାପି ଅଷ୍ଟମ ଶ୍ରେଣୀରେ ଯେହେତୁ ଟିକେ ଲମ୍ବା ରହିଛି ସଂଖ୍ୟା ଗୁଡ଼ା, ଦେଖ ଏଇଟା କେତେ ଅଙ୍କ। ଯେତେବେଳକୁ ତୁମେ ଷଷ୍ଠ ଶିଖୁଥିଲ, ଷଷ୍ଠ ଶ୍ରେଣୀରେ ଉର୍ଦ୍ଧ୍ୱ ତିର୍ଯ୍ୟକ ଶିଖିଲ, ସେତେବେଳକୁ 3 ଅଙ୍କ, 4 ଅଙ୍କ ଏଇଭଳିଆ ଆରମ୍ଭ କରିଥିଲ। ସପ୍ତମରେ ବି ସେଇଭଳିଆ 3 ଅଙ୍କ, 4 ଅଙ୍କ ହିଁ ରହିଲା। କିନ୍ତୁ ଅଷ୍ଟମ ଶ୍ରେଣୀରେ ଦେଖ କେତେ ଅଙ୍କ ବିଶିଷ୍ଟ, 6 ଅଙ୍କ ବିଶିଷ୍ଟ ସଂଖ୍ୟାର ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ଶିଖିବା। ତ 6 ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ଦୁଇଟା ଲେଖିଛି। ଦେଖ, ଗୋଟେ 321795 ଏବଂ ତା ସହିତ ଆମେ ଗୁଣନ କରୁଛୁ 261132କୁ ଆମେ ଗୁଣନ କରୁଛୁ। ତ ଏଇ ଦୁଇଟାର ଗୁଣଫଳକୁ ଆମେ କିପରି କରିବା? ତ ଉର୍ଦ୍ଧ୍ୱ ତିର୍ଯ୍ୟକର ତୁମେ ସବୁ ଯେହେତୁ ଷଷ୍ଠରୁ ଶିଖି ଶିଖି ଆସିଛ, ତେଣୁ ଆଉ ବିନ୍ଦୁ ଦେଇକିନା ମୁଁ ଶିଖାଉନି, ସିଧାସଳଖ ମୁଁ ସଂଖ୍ୟାରେ ଶିଖାଉଛି। ଏଇ ଷ୍ଟେପ୍ ଗୁଡ଼ା ଯେଉଁ ମୁଁ ଲେଖିଦେଇଛି ପୂର୍ବରୁ, ଏ ଷ୍ଟେପ୍ ଗୁଡ଼ା ବର୍ତ୍ତମାନ ଆମେ କରିବା, କିନ୍ତୁ ପରୀକ୍ଷାରେ ଏଇଗୁଡ଼ାର ଅନାବଶ୍ୟକ। ଏ ଷ୍ଟେପ୍ ଗୁଡ଼ା ଲେଖୁ ଲେଖୁ ତୁମର ବହୁତ ସମୟ ଚାଲିଯିବ। ଚେଷ୍ଟା କରିବ ତୁମେ ମୁରେ ମୁରେ ରାଫ୍ କାମ କରିକିନା ଏଇଗୁଡ଼ାକୁ କରିବା ପାଇଁ। କିନ୍ତୁ ବର୍ତ୍ତମାନ ମୁଁ ଯେହେତୁ ପ୍ରାକ୍ଟିସ୍ ପାଇଁ ମୁଁ ଦର୍ଶାଇ ଦେଇଛି। ତ ପ୍ରଥମେ ଅଛି ଦେଖ କ'ଣ ହୁଏ। ପ୍ରଥମେ ଏଇ ଦୁଇଟାର ଗୁଣନ ହୁଏ, ଅର୍ଥାତ୍ 5 ଗୁଣନ 2, 5 ଦୁଣେ 10 ଲେଖା ହେଇଛି। ତାପରେ କ'ଣ ହୁଏ? ଏଇଭଳିଆ ଛକ ଚିହ୍ନ ହୁଏ, ଅର୍ଥାତ୍ 9 ଗୁଣନ 2 ଆଉ 3 ଗୁଣନ 5, 9 ଦୁଣେ 18, 3 ଗୁଣନ 5 ଏଠି ଲେଖା ହେଇଛି। ଏଇଟାର ଯୋଗଫଳ କଲାବେଳକୁ 33 ହେଇଛି। ଠିକ୍ ସେଇଭଳିଆ ତାପରେ କ'ଣ ହୁଏ? ତିନୋଟି ସଂଖ୍ୟା ହୁଏ, ଏମିତି, ଏମିତି ଏବଂ ଏମିତି ହୁଏ। ସେଇ ଦୃଷ୍ଟିରୁ ଏଇଟା ଲେଖିଛି 7 ଗୁଣନ 2, 1 ଗୁଣନ 5, 9 ଗୁଣନ 3 ଲେଖିଛି। ତାର ଯୋଗଫଳ ହେଇଛି 46। ତାପରେ ତିନିଟା ପରେ ଗଲେ କେତେ? ଚାରିଟାର ଆସିବ। ଏଇଟା, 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 ଏଇଟା ଏମିତି ଆସିବ, ଅର୍ଥାତ୍ 1 into 2, 1 into 5, 7 into 3, 1 into 9 ଏଭଳିଆ ଲେଖା ହେଇଛି। ତାର ଯୋଗଫଳ 37। ତାପରେ ଚାରିଟା ପରେ ପାଞ୍ଚଟା ଆସିବ। ପାଞ୍ଚଟାର ସେଇଭଳିଆ ଏମିତି, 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 ଏମିତି ଆସିବ। ସେଗୁଡ଼ା ବହିରେ ତୁମେ ଦେଖିନେବ, ସେ ଗାର ଦେଇକିନା ବଢ଼ିଆ ସେ ବିନ୍ଦୁ ସେ ଦେଇଛି। 2 ଗୁଣନ 2, 6 ଗୁଣନ 5, 1 ଗୁଣନ 3, 1 ଗୁଣନ 9, 7 ଗୁଣନ 1 ଏମିତି ହେଇକିରି ଅଛି। ତ ୟାର ଯୋଗଫଳ କେତେ ହେଇଛି? 53। ତାପରେ ପୁରା ଲାଷ୍ଟ ସବୁଗୁଡ଼ା ଛଅଟା ସାରା ଅଙ୍କ, ଅର୍ଥାତ୍ ଏଠି କେତେ ପୁରା 3 ଗୁଣନ 2, 2 ଗୁଣନ 5, 2 ଗୁଣନ 3, 6 ଗୁଣନ 9, 1 ଗୁଣନ 1, 1 ଗୁଣନ 7, ଏଇଭଳି ଭାବେ ହେଇକିନା ତାର ଯୋଗଫଳ ହେଇଛି କେତେ? 84। ତାପରେ ଏତିକି କମ୍ପ୍ଲିଟ୍ ହେଲା ପରେ ଏପଟୁ ବଢ଼ି ବଢ଼ି ଆସିକିନା ଏଠି କମ୍ପ୍ଲିଟ୍ ହେଇଥିଲା। ତାପରେ ଇଆଡ଼ୁ ଗୋଟେ ଗୋଟେ କମେଇ କମେଇ ଯିବ, ଅର୍ଥାତ୍ ପ୍ରଥମେ ଏଇଟା କମିଯିବ, ଏଇଟା ରହିବ ନାହିଁ। ତାପରେ ଯେଉଁଗୁଡ଼ା ରହିଲା ସେଗୁଡ଼ାକୁ ଉର୍ଦ୍ଧ୍ୱ ତିର୍ଯ୍ୟକ କରିବ, ଅର୍ଥାତ୍ 3 ଗୁଣନ 3, 2 ଗୁଣନ 9, 2 ଗୁଣନ 1, 6 ଗୁଣନ 7 ଏବଂ 1 ଗୁଣନ 1 ହେଇକିନା ସେଇଟା ହେଇଛି କେତେ? 72। ତାପରେ ଦୁଇଟା ସାରା କଟିଯିବ, ଏତିକି ଭିତରେ ହିଁ ରହିବ। 3 ଗୁଣନ 1, 2 ଗୁଣନ 7, 2 ଗୁଣନ 1, 6 ଗୁଣନ 1, ଏଇଭଳି ହେଇକିନା ତାର ଯୋଗଫଳ କେତେ? 25। ତାପରେ ଏଇ ତିନିଟା ସାରା କଟିଯିବ, ଆଉ ତିନିଟା ରହିବ। ଏଇ ତିନିଟାର କଲାବେଳକୁ 3 ଗୁଣନ 1, 2 ଗୁଣନ 1, 2 ଗୁଣନ 6 ଏମିତି ହେଇକିନା କେତେ ହେଇଛି? 17। ତାପରେ ପୁରା ଚାରିଟା ସାରା କଟିଯିବ, ଲାଷ୍ଟ ଏଇ ଦୁଇଟା ହିଁ ରହିବ। ଏଇଟା କେତେ? 3 ଗୁଣନ 6, 2 ଗୁଣନ 2, ତାହେଲେ ସେଟା କେତେ ହେଇଛି? 22। ଏବଂ ସବୁରୁ ଶେଷରେ ସବୁଗୁଡ଼ା କଟିଯିବ, କେବଳ ଲାଷ୍ଟଟା ରହିବ 3 ଗୁଣନ 2, 6। ବର୍ତ୍ତମାନ ଏଇ ଯେ ଯୋଗଫଳ ଗୁଡ଼ା ଏଗୁଡ଼ା ତ ନିର୍ଣ୍ଣୟ କରିପାରିବ। ବର୍ତ୍ତମାନ ଏଇ ବହୁତ ଛୁଆ ଯୋଗଫଳ ନିର୍ଣ୍ଣୟ କଲା ପରେ ଏଠି ସଜେଇବାରେ ଅଡ଼ୁଆ ତଡ଼ୁଆ କରିଦିଅନ୍ତି। ସଜେଇବାଟା ବହୁତ ସହଜ, କିପରି କରିବ ଦେଖ। ପ୍ରଥମେ କେତେ ଅଛି ଯୋଗଫଳ? 10। ଏଇଟାକୁ ତଳ ଉପରେ କରି ଲେଖିବ ଏଇଭଳି ଭାବେ, ଅର୍ଥାତ୍ ଏମିତି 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 ସବୁବେଳେ ଲେଖିବ। ତାପରେ କେତେ ଅଛି? 33। 3ଟା ଏଠି ଲେଖିବ, ଆଉ ଗୋଟେଟାକୁ ଏଠି ଲେଖିବ, ଗୋଟେକୁ ଏଠି ଆଉ ଗୋଟେକୁ ପୂରଣ ଏଇଭଳିଆ କରିକିନା। ତାପରେ 46, 37, 53, 84, 72, 25, 17, 22, ଲାଷ୍ଟରେ 6। ଏଇଭଳି ଭାବେ ତାର ଲେଖିବା ଶୈଳୀଟା ହେବ। ବର୍ତ୍ତମାନ ତାପରେ ଯୋଗ କରିବ, ଯେମିତି ଯୋଗ ଶିଖିଛ, 0, 4, 6 3 9, 7 4 11 1, 7 3 1।
5 4 9, 8 2 10 0, ହାତେ ନେଲା 1, 7 5 12 1 13 3, ହାତେ ନେଲା 1, 7 2 9 1 10 0, ହାତେ ନେଲା 1, 2 1 3 1 4, 6 2 8, ଏତିକି ହେଇଯିବ ୟାର ଗୁଣଫଳ।
33617।
ଅର୍ଥାତ୍ ପରୀକ୍ଷାରେ ତୁମେ କେବଳ ଏତିକିଟା ହିଁ ଦର୍ଶାଇବ, ଏତିକିଟା ହିଁ ପରୀକ୍ଷାରେ ଦର୍ଶାଇବ। ଏଗୁଡ଼ା ସବୁ ରାଫ୍ କାମ ତୁମେ କରିବ। ବୁଝିହେଲା? ତାହେଲେ ଉର୍ଦ୍ଧ୍ୱ ତିର୍ଯକ ଏଇଭଳି ଭାବେ 6 ଅଙ୍କ ବିଶିଷ୍ଟ ସଂଖ୍ୟାର କରାଯାଏ।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thank you for watching us.